ଆୟୁଷ ବିଶେଷଜ୍ଞଙ୍କ ନାଁରେ ଆରମ୍ଭ ହେଲା ଡାକ ଟିକଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 12 ଜଣ ଆୟୁଷ ବୈଜ୍ଞାନିକଙ୍କ ନାଁରେ ଡାକ ଟିକଟ ଜାରି କରିଛନ୍ତି। ରାଜବୈଦ୍ୟ ବୃହସ୍ପତି ଦେବ ତ୍ରିକୋଣା, ବୈଦ୍ୟଶାସ୍ତ୍ରୀଙ୍କର ଦାଚି ଏବଂ ହକିମ ମହମ୍ମଦ କବିରୁଦ୍ଦିନ ଓ ବୈଦ୍ୟ ଭାସ୍କର ବିଶ୍ୱନାଥ ଗୋଖଲେଙ୍କ ସମେତ 12 ଜଣଙ୍କ ନାଁରେ ନୂଆ ଡାକ ଟିକଟ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଦେଶରେ 12,500 ଆୟୁଷ ସେଣ୍ଟର ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିମଧ୍ୟରୁ 10ଟି ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ରର ଉଦ୍ଘାଟନ ଆଜି କରାଯାଇଛି। ଆଗାମୀ 4 ବର୍ଷର ଅନ୍ୟ ସବୁ ଆୟୁଷ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
एक ही सेट में 12 डाक टिकट इतनी बड़ी मात्रा में एक ही साथ कभी भी नहीं होता है, बहुत रेयर कुछ ओकेजन होंगे। आज एक पूरा आयुष का परिदृश्य और परंपरा इनको समाहित करने का एक प्रयास डाक विभाग ने किया है। मैं डाक विभाग को इसके लिए बहुत बहुत बधाई देता हूं। मुझे विश्वास है कि पोस्टल स्टैम्प आयुष के प्रति देशवासियों में नई सोच को विकसित करने में मदद करेगा।